ସାମ୍ନାକୁ ଆସିଲା ପଟ୍ଟାମୁଣ୍ଡେଇ ଛାତ୍ରୀଙ୍କ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ। ଜଣାପଡ଼ିଲା ପ୍ରକୃତ ସତ, କିଏ ତାଙ୍କ ମୃତ୍ୟୁ ପାଇଁ ଦାୟୀ। କାହା ପାଇଁ ପୋଡ଼ି ହୋଇ ମରିଥିଲେ ଛାତ୍ରୀ? ପଟ୍ଟାମୁଣ୍ଡେଇ ଛାତ୍ରୀଙ୍କ ମୃତ୍ୟୁର ମହାଖୁଲାସା, ଜଣାପଡ଼ିଗଲା ଅସଲ ହତ୍ୟାକାରୀ କିଏ। ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ମାମଲାର ନୂଆ ମୋଡ଼। ଛାତ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ଏବେ ତାଙ୍କ ପ୍ରକୃତ ହତ୍ୟାକାରୀ କିଏ ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଆଶା କରାଯାଉଛି। ପଟ୍ଟାମୁଣ୍ଡେଇ ଛାତ୍ରୀଙ୍କ ମୃତ୍ୟୁର ସବୁ ସତ ଏବେ ସାମ୍ନାକୁ ଆସିଛି। ଛାତ୍ରୀ ଜଣକ ନିଜ ଘର ଭିତରେ ପୋଡ଼ି ହୋଇ ମରିଥିବା ଘଟଣା ସମଗ୍ର ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଆଉ ଏବେ ଛାତ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ଖୋଲିଲା ହତ୍ୟାର ବଡ଼ ରହସ୍ୟ। ଜଣାପଡ଼ିଗଲା ଛାତ୍ରୀଙ୍କ ମୃତ୍ୟୁ ପାଇଁ କିଏ ଦାୟୀ। ଘଟଣା ଦିନ ଛାତ୍ରୀ ଜଣକ ନିଜର ସିଡ଼ି ଘରେ ବନ୍ଧା ହୋଇ ଜଳି ଯାଇଥିବା କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ସ୍ଥାନୀୟ ଲୋକେ ଓ ତାଙ୍କ ଗ୍ରାମବାସୀ ଏହି ଘଟଣା ପାଇଁ ତାଙ୍କ ବାପାକୁ ହିଁ ଦାୟୀ କରିଥିଲେ ବୋଲି ସନ୍ଦେହ କରୁଥିଲେ। ପରେ ସ୍ୱତନ୍ତ୍ର ପୋଲିସ ଟିମ୍ ଘଟଣାର ତଦନ୍ତ କରି ଦୋଷୀଙ୍କୁ ତାଙ୍କ ଘରୁ ଉଠାଇ ଆଣିଥିଲା। ତଦନ୍ତ ପରେ ପୋଲିସ କହିଥିଲା, ପ୍ରେମିକ ଜଣକ ଛାତ୍ରୀଙ୍କୁ ଆତ୍ମହତ୍ୟା କରିବାକୁ ଉସ୍କାଉଥିଲେ। ପ୍ରେମିକ ତାଙ୍କୁ ଆତ୍ମହତ୍ୟା କରିବାକୁ ବାରମ୍ବାର ବାଧ୍ୟ କରୁଥିଲା। ଛାତ୍ରୀଙ୍କ ଅନେକ ଅଶ୍ଳୀଳ ଭିଡିଓ ରଖି ତାଙ୍କୁ କରୁଥିଲା ବ୍ଲାକମେଲ ଓ ଦେଉଥିଲା ନାନା ପ୍ରକାର ଧମକ ଚମକ। ପରେ ପ୍ରେମିକ ଜଣକୁ ସୁଦୂର ଚେନ୍ନାଇରୁ ଗିରଫ କରିଥିଲା ପୋଲିସ। ଏବେ ଛାତ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ଖୋଲିଛି ଗୁମର। ଜଣାପଡ଼ିଛି ହତ୍ୟା ପଛର ଅସଲ ରହସ୍ୟ। ଜଳିଯିବା କାରଣରୁ ପଟ୍ଟାମୁଣ୍ଡେଇ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା କଥା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏକଥା ସ୍ପଷ୍ଟ ହୋଇଛି ବୋଲି ଏସ୍ପି କହିଛନ୍ତି। ଘଟଣା ଦିନ 8:30 ଯାଏ ଛାତ୍ରୀ ଜଣକ ନିଜ ମୋବାଇଲରେ କଥା ହୋଇଥିଲେ। ହେଲେ 8:30ଠାରୁ 11ଟା ଭିତରେ ସେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏପରିକି ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ଏସ୍ପି। ଅନ୍ୟପଟେ ସିସିଟିଭିରୁ ମିଳୁଥିବା ଫୁଟେଜ ଅନୁଯାୟୀ ଘଟଣା ଦିନ ଛାତ୍ରୀଙ୍କ ବାପା ମା ବାହାରକୁ ଯାଇଥିଲେ। ଅନର କିଲିଂ ହୋଇଥିବା ନେଇ କୌଣସି ସ୍ପଷ୍ଟ ପ୍ରମାଣ ମିଳିପାରିଲାନି ବୋଲି କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାରେ ପ୍ରମୋଦ ବେହେରା କେବଳ ଜଣେ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ଛାତ୍ରୀଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ଥିବାବେଳେ ଶରୀରରେ କୌଣସି ବିଷକ୍ରିୟା ନଥିବା ଭିସେରା ରିପୋର୍ଟ ଜଣାପଡ଼ିଛି। ଏପଟେ ଛାତ୍ରୀଙ୍କ ମୃତ୍ୟୁର କାରଣକୁ ନେଇ ବିଭିନ୍ନ ଦିଗ ପ୍ରତି ଅଙ୍ଗୁଳି ଉଠାଇଥିବା ବେଳେ ତାଙ୍କ ମୃତ୍ୟୁର ପ୍ରାୟ 13 ଦିନ ପରେ ପୋଲିସ ଏହାର କାରଣ କେମିତି ଓ କିଭଳି ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିଲା ତାହା ରିପୋର୍ଟରୁ ଜଣାପଡ଼ିଛି। ଛାତ୍ରୀଙ୍କ ଶରୀରର ପ୍ରାୟ 95% ପୋଡ଼ି ହୋଇଯାଇଥିବା ନେଇ ସୂଚନା ଦେଇଛନ୍ତି ଘଟଣାର ତଦନ୍ତକାରୀ ଅଧିକାରୀ। ଛାତ୍ରୀଙ୍କ ମୃତ୍ୟୁର କାରଣ ଅଗ୍ନିକାଣ୍ଡ ଜନିତ ଆଘାତ। ତାଙ୍କ ଶ୍ୱାସନଳୀରେ କାର୍ବନ କଣିକା ମିଳିଛି, ଯାହାକି ମୃତ୍ୟୁର କାରଣ କେବଳ ଅଗ୍ନିକାଣ୍ଡ ବୋଲି ସୂଚିତ କରୁଛି। କେବଳ ନିଆଁରେ ପୋଡ଼ି ହୋଇ ଜଣଙ୍କର ମୃତ୍ୟୁ ହେଲେ ହିଁ ତାଙ୍କ ଶ୍ୱାସନଳୀରେ କାର୍ବନ କଣିକା ମିଳିଥାଏ। ସେହିପରି ମୃତ୍ୟୁ ପୂର୍ବରୁ ସେ ନିଆଁଜନିତ ଆଘାତ ପାଇଥିଲେ। ସୂଚନା ମୁତାବକ, ଗତ 6 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା କାଠିଆପଡ଼ା ଗାଁର ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ନିଜ ଘରେ ପୋଡ଼ି ହୋଇ ମରିଥିଲେ। ପ୍ରେମିକ ତାଙ୍କୁ ଧୋକା ଦେବା, ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାକୁ ବାରମ୍ବାର ଧମକ ଦେବା ଯୋଗୁଁ ଛାତ୍ରୀ ଜଣକ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଆପଣ କ'ଣ ଭାବୁଛନ୍ତି, ସତରେ କ'ଣ ପୀଡ଼ିତାଙ୍କୁ ନ୍ୟାୟ ମିଳିବନି? କିଛି ଲୋକ ଏହି ଘଟଣାରେ ତାଙ୍କ ବାପା ମା ଅସଲ ଦୋଷୀ ବୋଲି କହୁଥିବା ବେଳେ ଆଉ କେତେକ ଛାତ୍ରୀଙ୍କ ମୃତ୍ୟୁ ପାଇଁ ତାଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ହିଁ ଅସଲ ଅଭିଯୁକ୍ତ ବୋଲି କହିଥିଲେ। ହେଲେ ଏବେ ଖୋଦ୍ କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି, ଛାତ୍ରୀ ଜଣକ ପୋଡ଼ି ହୋଇ ମରିଛନ୍ତି। ତେବେ ଏ ଘଟଣା ଆଗକୁ କେଉଁ ମୋଡ଼ ନେବ ତାହା ଏବେ ଦେଖିବାକୁ ବାକି ରହିଲା। ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।